ଇଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଇଏ ଦୃଶ୍ୟ ଦେଖିପାରୁଥିବେ ଯେ ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ଇଏ ସମସ୍ତେ ପହଞ୍ଚି ସାରିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ ଏବଂ ତାଙ୍କୁ ବର୍ତ୍ତମାନ କିଭଳି ଭାବରେ ଭବ୍ୟ ସ୍ୱାଗତ କରାଯାଉଛି ବିମାନ ବନ୍ଦର ପରିସର ବାହାରେ। ଯେଉଁଭଳି ଭାବରେ କଂଗ୍ରେସର ନେତା କର୍ମୀ ସମସ୍ତେ ଉତ୍ସାହିତ ଅଛନ୍ତି, ସମସ୍ତେ ଅପେକ୍ଷା କରି ରହିଥିଲେ କେତେବେଳେ ରାହୁଲ ଗାନ୍ଧୀ ଓଡ଼ିଶାରେ ପହଞ୍ଚିବେ, ଭୁବନେଶ୍ୱରରେ ପହଞ୍ଚିବେ ଏବଂ ବରମୁଣ୍ଡା ପଡ଼ିଆକୁ ଯିବେ। ସେଥିପାଇଁ ଯେଉଁ ଅପେକ୍ଷା ରହିଥିଲା ସେ ଅପେକ୍ଷା ବର୍ତ୍ତମାନ ଅନ୍ତ ହୋଇଛି ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ଇଏ ଦୃଶ୍ୟ ଦେଖିପାରୁଥିବେ ଯେଉଁଭଳି ଭାବରେ ଠେଲାପେଲା ସ୍ଥିତି କଂଗ୍ରେସ କର୍ମୀଙ୍କ ମଧ୍ୟରେ, କଂଗ୍ରେସ ନେତାଙ୍କ ମଧ୍ୟରେ ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ କରିବା ପାଇଁ। କିନ୍ତୁ ତାଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ, ରାହୁଲ ଗାନ୍ଧୀଙ୍କୁ, କେସି ବେଣୁଗୋପାଳଙ୍କୁ ଇଏ ସମସ୍ତଙ୍କୁ ନିଆଯାଉଛି ଏବଂ ଏଇଠୁ ହିଁ ସେ ରୋଡ ଶୋରେ ଯିବେ। ରାହୁଲ ଗାନ୍ଧୀଙ୍କୁ ମୁକୁଟ ପିନ୍ଧାଇବା ପାଇଁ କଂଗ୍ରେସ କର୍ମୀଙ୍କ ଭିତରେ ଆମେ ଦେଖିପାରୁଛୁ ସେଇ ଭିଡ଼ ଭିତରେ କେଉଁଭଳି ଭାବରେ ତାଙ୍କୁ ସ୍ୱାଗତ କରିବା ପାଇଁ ଉତ୍ସାହିତ ହୋଇ ରହିଛନ୍ତି, କର୍ମୀମାନେ ଉତ୍ସାହିତ ହୋଇ ରହିଛନ୍ତି। ସମସ୍ତେ ଅପେକ୍ଷା ଏଇ ମୁହୂର୍ତ୍ତକୁ ଦୀର୍ଘ ସମୟ ହେଲାଣି ଅପେକ୍ଷା କରି ରହିଥିଲେ ଏବଂ ଯେଉଁଭଳି ଭାବରେ ଇଏ ଦୃଶ୍ୟ ଦେଖିପାରୁଥିବେ ଯେ ସମସ୍ତେ ଅପେକ୍ଷା କରି ରହିଥିଲେ ଏବଂ ଇଏ ଦୃଶ୍ୟ ଦେଖିପାରୁଥିବେ ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ କରି ସମସ୍ତେ ଏବଂ ତାଙ୍କୁ ଇଏ ଚିତ୍ର ଦେଖିପାରୁଥିବେ। ରାହୁଲ ଗାନ୍ଧୀ ବର୍ତ୍ତମାନ ଗାଡ଼ିରେ ବର୍ତ୍ତମାନ ବସିବାକୁ ଯାଉଛନ୍ତି ଏବଂ ଏଇଠୁ ସେ ରୋଡ ଶୋରେ ଯିବେ, ଯେଉଁଠି କ୍ୟାପିଟାଲ ହସ୍ପିଟାଲ ଛକ, କ୍ୟାପିଟାଲ ହସ୍ପିଟାଲ ଛକ ପରେ ରାଜଭବନ ଦେଇକି ଏବଂ ଏ ଗାଡ଼ିରେ ବସିବାର ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ ରାହୁଲ ଗାନ୍ଧୀ ବର୍ତ୍ତମାନ ଗାଡ଼ିରେ ବସି ସାରିଛନ୍ତି ଏବଂ ଇଏ ଭକ୍ତ ଦାସ ମଧ୍ୟ ରାହୁଲ ଗାନ୍ଧୀଙ୍କ ସହିତ ଭକ୍ତ ଦାସ ବସିକି ଯାଉଛନ୍ତି ଏବଂ ସମସ୍ତେ ଏଇଠୁ ହିଁ ରୋଡ ଶୋ ଜରିଆରେ ବରମୁଣ୍ଡା ପଡ଼ିଆକୁ ଯିବେ ଏବଂ ବରମୁଣ୍ଡା ପଡ଼ିଆରେ ହିଁ ଯୋଉ ମହାସମାବେଶ ଅନୁଷ୍ଠିତ ହେବ, ମହାସମାବେଶରେ ସେ ତାଙ୍କ କଂଗ୍ରେସ କର୍ମୀମାନଙ୍କୁ, ଯୋଉଠି ଲକ୍ଷାଧିକ କଂଗ୍ରେସ କର୍ମୀ ଅଛନ୍ତି, ତାଙ୍କୁ ସମ୍ବୋଧିତ କରିବେ। ସେଇ ଅପେକ୍ଷା ସମସ୍ତଙ୍କର। ଏବଂ ଇଏ ଦୃଶ୍ୟ ଦେଖିପାରୁଥିବେ ଯେ ଗୋଟିଏ ଗାଡ଼ିରେ ହିଁ ମଲ୍ଲିକାର୍ଜୁନ ଖଡ଼ଗେ, AICC ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ଭକ୍ତ ଦାସ, PCC ସଭାପତି ଭକ୍ତ ଦାସ ଏବଂ ଏଇଠୁ ଇଏ ରୋଡ ଶୋ ବର୍ତ୍ତମାନ ବାହାରିଲା ଏବଂ ଇଏ ଦୃଶ୍ୟ ଯେ ଏଇଠୁ ହିଁ ରୋଡ ଶୋ ବାହାରିଲା ଏବଂ ଇଏ ଆଗକୁ ବଢ଼ି ଚାଲିବ ଏ ରୋଡ ଶୋ। ଯେଉଁଭଳି ଭାବରେ ଆମେ ପୂର୍ବରୁ ମଧ୍ୟ ସୂଚନା ଦେଇଛନ୍ତି, ଇଏ ରୋଡ ଶୋ କ୍ୟାପିଟାଲ ହସ୍ପିଟାଲ ଦେଇ ରାଜଭବନ, ରାଜଭବନରୁ ଜୟଦେବ ବିହାର ଛକ, ଜୟଦେବ ବିହାରରୁ ବରମୁଣ୍ଡା ଯିବ। ସ୍ୱତନ୍ତ୍ର କାରକେଡ ଜରିଆରେ ରାହୁଲ ଗାନ୍ଧୀ ଲୋକସଭାର ବିରୋଧୀ ଦଳ ନେତା ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରି ସାରିଛନ୍ତି ଏବଂ ଇଏ କାରକେଡ ବର୍ତ୍ତମାନ ରୋଡ ଶୋ ଆକାରରେ ଯିବ। ବିଭିନ୍ନ ସ୍ଥାନରେ ଲୋକମାନେ ଅପେକ୍ଷା କରି ରହିଛନ୍ତି, ତାଙ୍କୁ ଅପେକ୍ଷା କରି ରହିଛନ୍ତି କଂଗ୍ରେସ କର୍ମୀମାନେ। ତାଙ୍କୁ ଗୁରୁମନ୍ତ୍ର ଯେତେବେଳେ ଦେବେ ସେ ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି। କିନ୍ତୁ ଭୁବନେଶ୍ୱର ବିମାନ ବନ୍ଦରରୁ ରାହୁଲଙ୍କ କାରକେଡ ବାହାରି ସାରିଛି। ସେ ଗୋଟିଏ ଗାଡ଼ିରେ ହିଁ ରାହୁଲ ଗାନ୍ଧୀ, PCC ସଭାପତି ଭକ୍ତ ଦାସ, AICC ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଇଏ ସମସ୍ତେ ବାହାରି ସାରିଛନ୍ତି। କାରକେଡ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦର ବାହାରକୁ ହିଁ ଅଗ୍ରସର ହେଉଛି।